ସବୁବେଳେ ଗୋଟେ ପ୍ରକାରର ଚିକେନ୍ ତରକାରୀ ଖାଇ ଖାଇ ବୋର୍ ହେଉଥିଲେ ଏହି ଉପାୟରେ ତିଆରି କରନ୍ତୁ ଚିକେନ୍ ତରକାରୀ। ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। କମ୍ ସମୟରେ ସହଜ ଉପାୟରେ ତିଆରି ହେଇଯିବ। ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ଚିକେନ୍ ତରକାରୀ। ଚିକେନ୍ ତରକାରୀ କରିବା ପାଇଁ ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଫାଳର ଲେମ୍ବୁ ରସକୁ ଚିପୁଡ଼ି ନେବା। ଲେମ୍ବୁ ରସ ଦେଇସାରିଲା ପରେ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ବର୍ତ୍ତମାନ ତ ଚିକେନ୍ ସହିତ ମସଲା ଭଲସେ ଗୋଳେଇ ନେଲେ। ଏବେ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ୟାକୁ ରଖିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ କାଜୁ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ଧନିଆ ଦେଇଦେବା। ଏବେ ଆମେ ସେଥିରେ ଗୋଟା ଗରମ ମସଲା ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଲି। ଏବେ ତ ଆମେ ଚିକେନ୍ ମ୍ୟାରିନେଟ୍ ପାଇଁ ରଖିଦେଇଥିଲେ, ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଥରେ ଗୋଳେଇ ନେବା। ଚିକେନ୍ ତରକାରୀ କରିବା ପାଇଁ ଏବେ ଆମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପିଆଜକୁ ଦେଇଦେବା। ଏଠି ମୁଁ ଦୁଇଟା ପିଆଜକୁ ସରୁ ସରୁ ଲମ୍ବା ସାଇଜର କାଟିକି ନେଇଛି। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏଠି ମୁଁ ଦୁଇଟା ଟମାଟୋକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ପିଆଜ ସହିତ ଟମାଟୋକୁ ଏବେ ଆମେ ଭାଜି ନେବା। ଏଇଥିରେ ଆମେ ଅଦା ରସୁଣର ପେଷ୍ଟକୁ ମସଲା କଷିବାନି। ଚିକେନ୍ ତରକାରୀରେ ସବୁବେଳେ ତ ଅଦା ରସୁଣ ପେଷ୍ଟକୁ ମସଲା କଷିକି କରୁଛନ୍ତି। ଏହି ଉପାୟରେ ଥରେ ଚିକେନ୍ ତରକାରୀ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଟମାଟୋ କିଛି ସମୟ ଭାଜିଲା ପରେ ଏବେ ଆମେ ମ୍ୟାରିନେଟ୍ ଚିକେନକୁ ଦେଇଦେବା। ଚିକେନକୁ ଏମିତି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଚିକେନ୍ କିଛି ସମୟ କଷିଲା ପରେ ଏବେ ଆମେ ତିଆରି କରିଥିବା ପାଉଡର ମସଲାକୁ ଦେଇଦେବା। ମ୍ୟାରିନେଟ୍ ବେଳେ ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଆଉ ଲୁଣ ହଳଦୀ ଦେବାନି। ସେମିତି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଚିକେନ୍ କଷିଲା ବେଳେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଚିକେନ୍ କଷି ହେଇଯିବ, ସିଝି ବି ଯିବ। ଦେଖନ୍ତୁ, ଚିକେନ୍ ଏଇଠି ଆମର ଭଲସେ କଷି ହେଇ ଆସିଲାଣି। ଚିକେନରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେହେତୁ ଆମେ ଏଥିରେ ଅଳ୍ପ ଗ୍ରେଭି କରିବା, ସେଥିପାଇଁ ଏଠି ମୁଁ ଅଳ୍ପ ପାଣି ଦେଉଛି। ଏଇ ଚିକେନ୍ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ୟାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଖାଇଲେ ବହୁତ ଭଲ ଲାଗିଥାଏ। ସବୁବେଳେ ତ ଚିକେନ୍ ତରକାରୀ ଅଦା ରସୁଣ ପେଷ୍ଟ ମସଲା ଦେଇକି କଷିକି କରୁଛନ୍ତି। ଥରେ ଏହି ଉପାୟରେ ଚିକେନ୍ ମସଲା କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତରକାରୀ ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ଆମର ତିଆରି ହେଇଗଲା ବିନା ଚିକେନ୍ ମସଲାର ସୁପର ଟେଷ୍ଟି ଚିକେନ୍ ମସଲା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।